यः प्राणतो निमिषतो महित्वैकयिद्राजा जगतो बभूवं जह ईशे द्विपदश्चतुष्पदः कस्मै देवाय हविषा विधेम। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ପୂର୍ବପରି କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକମାନେ ଅଛନ୍ତି। ସେମାନଙ୍କର ପରିଚୟ ତ ଆମେ ପୂର୍ବରୁ ଜାଣିଥିଲେ। ତେଣୁ ସେମାନଙ୍କର ସହିତ ମିଶି ଆମେ ଏକ ନୂତନ ଚିନ୍ତନ, ଯାହା ଆମ ପିଲାମାନଙ୍କୁ ନୂଆ ଦିଗ୍ଦର୍ଶନ ଦେବ, ସେମାନଙ୍କର ଜୀବନକୁ ଆହୁରି ସରସ ସୁନ୍ଦର କରିବ ଏବଂ ସେମାନଙ୍କୁ ନିର୍ମାଣ କରୁଥିବା ପିତାମାତା ମଧ୍ୟ ନୂଆ ନୂଆ ଚିନ୍ତନ ନେଇ ସମାଜକୁ ନୂତନ ବାର୍ତ୍ତା ଦେବେ, ପିଲାମାନଙ୍କୁ ଭଲରେ ତିଆରି କରିବେ। ଏହି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଉପସ୍ଥିତ ହେଉଛୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ। ମୁଁ ଆପଣମାନଙ୍କୁ, ପିଲାମାନଙ୍କୁ ପ୍ରଶ୍ନ ପଚାରିବା ସହିତ ଆପଣମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିବି। ଆପଣମାନେ ମଧ୍ୟ ଆମ ସହିତ ମିଶି କିଛି ପ୍ରଶ୍ନର ଉତ୍ତର କରି ଗୋଟିଏ ଭଲ କଥାଟାକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବା। ବେଳେବେଳେ ଆମ ଭିତରେ ଗୋଟେ ନିରାଶବାଦ ସୃଷ୍ଟି ହୁଏ। ଆମ ଭିତରେ ଏତେ ପରିଶ୍ରମ କଲି, ଏତେ କାମ କଲି, କିନ୍ତୁ କେହି ମୋତେ ପ୍ରଶଂସା କରୁନାହାନ୍ତି, କେହି ମୋତେ ଭଲ ବୋଲି କହୁନାହାନ୍ତି। ବେଳେବେଳେ ମନକୁ ଆସେ ନା ନାହିଁ ନିରାଶବାଦ? ଆୟା କାହିଁକି ଆସେ? ତାମାନେ ଆମେ ଯେଉଁ କର୍ମ ଚାହୁଁଛୁ, ଆମେ ତାର ଫଳ ଆଶା କରୁଛୁ, ସେ ଆଶାଟା ମିଳୁନାହିଁ ବୋଲି ତ ଆମକୁ ଦୁଃଖ ଲାଗୁଛି। ଆଚ୍ଛା, କର୍ମର ଫଳଟା ମୋ ଉପରେ ନିର୍ଭର କରେ ନା ଅନ୍ୟମାନଙ୍କ ଉପରେ ନିର୍ଭର କରେ?
ଆମ ଉପରେ।
ନିଜ ଉପରେ ନିର୍ଭର କରେ।
କର୍ମର ଫଳଟା ଆପଣଙ୍କ ଉପରେ ନିର୍ଭର କରେ?
ଆମେ କର୍ମ କରିବା।
କର୍ମ କରିବାରେ ମୁଁ ସ୍ୱାଧୀନ, କିନ୍ତୁ ଫଳଟା ମୋ ହାତରେ ନା ଆଉ ଜଣଙ୍କ ହାତରେ?
ଅନ୍ୟମାନଙ୍କ ହାତରେ।
ଆରେ, ପରୀକ୍ଷାରେ ଲେଖିବାରେ ମୁଁ ସ୍ୱାଧୀନ, କିନ୍ତୁ ନମ୍ବର ପାଇବାରେ ପରାଧୀନ ନା ସ୍ୱାଧୀନ?
ପରାଧୀନ।
ପରାଧୀନ। ଏଥିରୁ ବୁଝି ହେଉଛି ତ କଥାକୁ? ତେଣୁ କର୍ମ କରିବାରେ ମୁଁ ସ୍ୱାଧୀନ, କିନ୍ତୁ ଫଳ ଭୋଗିବାରେ
ପରାଧୀନ।
ଆଚ୍ଛା, ପରାଧୀନ ଜିନିଷ ଉପରେ ମୁଁ କାହିଁ ଆଶା କରୁଛି? ଏଥିପାଇଁ ମୁଁ ଦୁଃଖିତ ହେଉଛି, ଏଥିପାଇଁ ମୁଁ ନିରାଶ ହେଉଛି। ପ୍ରଥମ ବୁଝୁଛ ତ? ମୂଳ କାରଣ ଜାଣିନାହାନ୍ତି ବୋଲି ଦୁଃଖ ହେଉଛି। ମୂଳ କାରଣ ଜାଣିନାହାନ୍ତି। ରୋଷେଇ କରିବା ଦାୟିତ୍ୱ ଆପଣଙ୍କର, ଖାଇବା ଦାୟିତ୍ୱ ଯାହାର, ସିଏ ଆପଣଙ୍କୁ ଭଲ ମନ୍ଦ କହିବ ନା ଆପଣ କହିବେ?
ଖାଇବା
ଆଉ ଯଦି ଖରାପ କହିଲେ ମନ ଦୁଃଖ ହେଉଛି, ଭଲ କହିଲା ବେଳକୁ ଖୁସି ହେଉଛନ୍ତି କାହିଁ? କାହିଁ ଖୁସି ହେଉଛନ୍ତି? ଆପଣ ଭାବୁଛନ୍ତି ଭଲ କହିଲେ ଯେହେତୁ ଆପଣ ଖୁସି ହେଉଛନ୍ତି, ମନ୍ଦ କହିଲେ ଦୁଃଖିତ ହେଉଛନ୍ତି। ଆପଣ ଭାବିବା ଦରକାର, ଆଜି ରୋଷେଇ କଲାବେଳେ ମୁଁ ଯେତିକି ରୋଷେଇ କରିଛି, ହୁଏତ ଆଜିକାର ସ୍ୱାଦ ତାହା ହିଁ ହେଇଥିବ। ଭଲ ହେଲେ ବି ଠିକ୍, ମନ୍ଦ ହେଲେ ବି ଠିକ୍। ଏସବୁ ଜିନିଷକୁ ଚିନ୍ତନ କରିବା ପାଇଁ ଆମେ କହିଲି ବା, ଜୀବନର ଅନେକ କଥା ଚିନ୍ତନ କରୁଛୁ, ଏଇସବୁ ଛୋଟ ଛୋଟ କଥାକୁ ଆମେ ଚିନ୍ତନ କରୁନା। ଆମ ଭିତରେ କର୍ମ କରିବାର ବହୁତ ଶକ୍ତି ସାମର୍ଥ୍ୟ ଅଛି। ବେଳେବେଳେ ଆମକୁ ଲୋକେ ଜବରଦସ୍ତ ପରାଧୀନ କରିଦିଅନ୍ତି। କ'ଣ ବୁଝୁଛ ତ? ଆପଣ ଭାବୁଛନ୍ତି ଆମେ ପରାଧୀନ, ମୁଁ କହିବି ମୋ କଥା କେହି ଶୁଣିବେନି, ସେ କହୁଛନ୍ତି ମୋ କଥା କେହି ବୁଝିବେ ନାହିଁ। ଏମିତି ବେଳେବେଳେ ନିରାଶବାଦ ହେଉଛି ତ? ଆପଣ ସବୁବେଳେ ବୁଝିବା ଉଚିତ, ମୋ ପାଖରେ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ମୁଁ ଯେ ତାକୁ ପ୍ରୟୋଗ କରିବି, ଦୁନିଆର ବହୁ ଲୋକ ମୋ କଥା ଶୁଣିବେ। କାହିଁ ଶୁଣିବେନି? ମୁଁ ସିନା ଖରାପ କରୁଥିଲେ ଶୁଣିବେନି, ଭଲ କଥା କହିଲେ କାହିଁ ଶୁଣିବେନି?
ଶୁଣିବେ।
କ'ଣ ଝିଅ, ତମେ ଯେତେବେଳେ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଉଛ, ତମେ ସେତେବେଳେ କ'ଣ ଭାବୁଛ? ମୁଁ ଯାହା କହୁଛି ସମସ୍ତେ ଶୁଣିବେ ଏବଂ ସମସ୍ତେ ମୋତେ ନମ୍ବର ଦେବେ, ଭାବୁଛ ନା ନାଇଁ?
ହଁ।
ଯଦି ନିଜ ଭିତରେ ତମେ ଦୁର୍ବଳ ହେଇଯିବ, ତମକୁ କିଏ ସବଳ କରିବ? ଯିଏ ନିଜକୁ ନିଜେ ଦୁର୍ବଳ ହେବ, ତାକୁ କିଏ ସବଳ କରିପାରିବ ଝିଅ?
ନା।
କରିପାରିବନି। କାହିଁକି କରିପାରିବନି? ନିଜ ଭିତରେ ଦୁର୍ବଳତା ରଖ ନାହିଁ। ସମୟକ୍ରମେ ପରାଧୀନ ହେଇଛେ, ପାଠ ପଢ଼ୁଛେ, ଆମେ ବିଦ୍ୟାଳୟରେ ପାଠ ପଢ଼ୁଛେ, ପରାଧୀନ ନା ସ୍ୱାଧୀନ? ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ପରାଧୀନ ନା ସ୍ୱାଧୀନ?
ପରାଧୀନ।
ପରାଧୀନ। କୋଉଠି? ଶିକ୍ଷକଙ୍କ ପାଖରେ ପରାଧୀନ, କିନ୍ତୁ ନିଜେ ପାଠ ପଢ଼ିବାରେ ସ୍ୱାଧୀନ। ବୁଝିପାରୁଛନ୍ତି ମୋ କଥା? ଶିକ୍ଷକମାନଙ୍କ ପାଖରେ ଆମେ ପରାଧୀନ, କିନ୍ତୁ ପାଠ ପଢ଼ିବାରେ ସ୍ୱାଧୀନ।
ସ୍ୱାଧୀନ।
ପରୀକ୍ଷା ହଲରେ ପରୀକ୍ଷା ଦେଲାବେଳେ ତୁମେ ପରାଧୀନ ନା ସ୍ୱାଧୀନ? ପରାଧୀନ ବି ସ୍ୱାଧୀନ ବି। ନିୟମ ପାଖରେ ପରାଧୀନ, କିନ୍ତୁ ଲେଖିବାରେ ସ୍ୱାଧୀନ। ମୁଁ ଯାହା ଲେଖିବି ସେଇ ନମ୍ବର ଦେବେ ନା ମୋ ସାଙ୍ଗ ନମ୍ବରଟା ମିଳିବ କି ମୋତେ?
ନା।
ତେଣୁ ବେଳେବେଳେ ଆମ ଭିତରେ ନିରାଶବାଦ, ବେଳେବେଳେ ଆମକୁ ଭାବନ୍ତି ଯେ ମୁଁ କିଛି କରିପାରିବିନି, ମୋ ଦ୍ୱାରା କିଛି ହେଇପାରିବ ନାହିଁ, ମୋତେ କେହି ପସନ୍ଦ କରୁନାହାନ୍ତି, ମୋତେ ଆସୁଛି ନା ନାହିଁ? ସବୁବେଳେ ନିଜ ଭିତରେ ଗୋଟେ ସକାରାତ୍ମକ ଚିନ୍ତନ କର, ମାନେ ଯାହାକୁ ଇଂରାଜୀରେ କହନ୍ତି ନେଗେଟିଭ୍ ପଜିଟିଭ୍। ଆମେ ସବୁବେଳେ ଗୋଟେ ସକାରାତ୍ମକ ଚିନ୍ତନ ନେବା, ନକାରାତ୍ମକ ଚିନ୍ତନ। ମୋ ଦ୍ୱାରା କିଛି ହେଇପାରିବନି, ମୁଁ କିଛି କରିପାରିବି ନାହିଁ, ଭାବନା ଅଛି ନା ନାହିଁ? ଏକୁ ମନରୁ ଉଠେଇ ଦିଅନ୍ତୁ। ଦେଖିବେ, ସଂସାରରେ ଏମିତି କୌଣସି କାମ ନାହିଁ ଯାହା ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ। ସବୁ କାମ ଆପଣ କରିପାରିବେ। ଉଦାହରଣ ଦେଲେ ଆପଣ ବୁଝିବେ। ଆମ ଦେଶରେ ଜଣେ ଶାସକ ଥିଲେ, ଜଣେ ରାଜା ଥିଲେ। ରାଜା ବି ଥିଲେ, ଋଷି ବି ଥିଲେ, ରାଜର୍ଷି ଥିଲେ। ସେ ରାଜା ଯେହେତୁ ବହୁତ ରାଜର୍ଷି ଆମର ଥିଲା, ଆମ ଦେଶ ଜାଣିଛ ପରାଧୀନ କାହିଁକି ହେଲା? ଦୀର୍ଘ ଦିନ ପରାଧୀନ ହେଇଛି। ମାନେ ପ୍ରଥମେ କିଛି ଶାସକଙ୍କ ଦ୍ୱାରା, ମୁସଲିମ ଶାସକଙ୍କ ଦ୍ୱାରା, କିଛି ଇଂରେଜ ଶାସକ ଦ୍ୱାରା ପରାଧୀନ ହେଇଥିଲା ନା ନାହିଁ? ଏହି ସମୟରେ ବହୁ ରାଷ୍ଟ୍ର ରାଜାଙ୍କ ଉପରେ ଆକ୍ରମଣ କରି ଏମାନେ ସମସ୍ତେ ଆମ ଦେଶକୁ ପରାଧୀନ କରିଦେଲେ। କିଛି ଦିନ ରହିଲା। ଆଚ୍ଛା, ତୁମେ ନାଁ ଶୁଣିଥିବ, ଇତିହାସରେ ପଢ଼ିଥିବ, ଆଉରଙ୍ଗଜେବ ବୋଲି ଜଣେ ରାଜା ଥିଲେ।
ହଁ।
ଆଁ, ମାନେ ଅତି ସରଳ ଶାସକ ନା ନିଷ୍ଠୁର ଶାସକ?
ନିଷ୍ଠୁର।
ନିଷ୍ଠୁର ଶାସକ ଥିଲେ। ସେ ଦୁଃଖ ତମେ ଜାଣିନାହ। ସେ ଯେତେବେଳେ କରୁଥିଲେ, ସେ କ'ଣ କଲେ? ପାଖ ଯେତେ ରାଜାମାନଙ୍କୁ ସମସ୍ତଙ୍କୁ ପରାଜିତ କରି ତାଙ୍କୁ ଆଣିକି ନିଜ ଦରବାରରେ କାମରେ ଲଗେଇଲେ। ବୁଝିପାରୁଛ? ତାଙ୍କ ଭିତରେ ଜଣେ ବଳିରାମ ବୋଲି ଜଣେ ଥିଲେ ରାଜା, ଯେ ଅର୍ଥରେ ଅତ୍ୟନ୍ତ ନିପୁଣ ଥିଲେ। କେଉଁ ବିଭାଗରେ?
ଅର୍ଥ।
ମାନେ ଇକୋନୋମିକ୍ସ ପାଠରେ ବଡ଼ ପ୍ରବୀଣ ଥିଲେ। ସେ ଜାଣିନେଲେ, ତାଙ୍କୁ ଅର୍ଥ ଦାୟିତ୍ୱ ଦେଇଥିଲେ। ରାଜ ଦରବାରରେ ଗୋଟେ ନିୟମ ଥିଲା, ରାଜା ରାଜ ଦରବାରକୁ ପ୍ରବେଶ କଲେ ଯାହାଙ୍କୁ ଯାହାଙ୍କୁ ଚାହିଁବେ ସେ ବସିବ। ବୁଝିପାରୁଛ ତ? ମାନେ ଆମେ ବାହାରେ ଯେତିକି ଲୋକ ବସିଛନ୍ତି, ରାଜା ସମସ୍ତଙ୍କୁ ଜଣ ଜଣଙ୍କୁ ଚାହିଁବେ। ଯାହାକୁ ଚାହିଁବେ, ତାଙ୍କ ଆଖି ୟାଙ୍କ ଆଖି ମିଶିଲେ ସେ ବସିବ। ଯଦି ଜଣକୁ ନ ଚାହିଁଲେ ସେ ସେମିତି ରାଜସଭା ସରିଲା ପର୍ଯ୍ୟନ୍ତ ଠିଆ ହେଇଥିବ। ଏଇଟା ତାଙ୍କ ନିୟମ। ସବୁଦିନ ଏମିତି ସମସ୍ତଙ୍କୁ ଚାହାନ୍ତି। ରାଜା ତ ସମସ୍ତଙ୍କୁ ଦେଖନ୍ତି। ରାଜ ଦରବାରରେ କେଉଁମାନେ ଆସିଛନ୍ତି, ଅର୍ଥ ବିଭାଗ ଲୋକ ଆସିଛନ୍ତି କି ସ୍ୱାସ୍ଥ୍ୟ ବିଭାଗ ଲୋକ ରାଜା ତ ସବୁ ପ୍ରକାର ରହିବ ନା। ଗୋଟେ ରାଜା ବିଭିନ୍ନ ବିଭାଗର କଥା ବୁଝିବା ପାଇଁ ବିଭିନ୍ନ ଲୋକଙ୍କର ସଂସ୍ପର୍ଶରେ ଆସନ୍ତି, ସମସ୍ତଙ୍କୁ ସବୁଦିନ ଦେଖନ୍ତି। ଏମିତି ସମସ୍ତେ ସମସ୍ତଙ୍କ ବ୍ୟବହାର କରନ୍ତି। ଗୋଟିଏ ଦିନର କଥା, ଗୋଟିଏ ଦିନ ରାଜାଙ୍କର ଅନ୍ୟମନସ୍କ ହଉ କି କ'ଣ ହଉ, ସେ ସମସ୍ତଙ୍କୁ ଚାହିଁଲେ, ବଳିରାମଙ୍କୁ ଚାହିଁନାହାନ୍ତି। ବଳିରାମ ସେମିତି ଠିଆ ହେଇଛନ୍ତି। ସେ ଜଣେ ରାଜପୁତ ରାଜା। ସେ ସିନା ଆଉରଙ୍ଗଜେବ ତାଙ୍କୁ ପରାସ୍ତ କରିକି ଆଣିଛନ୍ତି, କିନ୍ତୁ ରାଜପୁତ ରାଜା ବଳିରାମ ସେ ଠିଆ ହେଇଛନ୍ତି। ଘଣ୍ଟେ ଠିଆ ହେଲେ, 2 ଘଣ୍ଟା ଠିଆ ହେଲେ, 3 ଘଣ୍ଟା ଠିଆ ହେଲେ, ରାଜା ତ ଚାହୁଁନାହାନ୍ତି ଆଉ। ରାଜା ଚାହିଁଲେ ସିନା ବସିବେ। ଫାଇଲଟାକୁ ଧରିକି ଏମିତି ଠିଆ ହେଇଛନ୍ତି, ତାଙ୍କର ଯେଉଁ କାଗଜପତ୍ର ଧରିକି ସେ ଠିଆ ହେଇଛନ୍ତି। ଆପଣ ଦେଖିବେ, ବାରମ୍ବାର ବାରମ୍ବାର ଆପଣଙ୍କୁ ଯେତେବେଳେ ନ ପଚାରିବେ, ଆପଣଙ୍କ ଭିତରେ ଗୋଟିଏ କ୍ରୋଧ ସୃଷ୍ଟି ହୁଏ। କ୍ରୋଧ ହୁଏ ନା ନାହିଁ? କ୍ରୋଧ ହୁଏ ନା ଆଉ କ'ଣ ହୁଏ? ନିରାଶବାଦ ସୃଷ୍ଟି ହୁଏ, ଦୁର୍ବଳତା ସୃଷ୍ଟି ହୁଏ। କ'ଣ ଆଜ୍ଞା, ସମସ୍ତଙ୍କୁ ସୁବିଧା ଦେଲେ, ମୋତେ ପଚାରୁନାହାନ୍ତି? ଆପଣ କୌଣସି ଗୋଟେ କାର୍ଯ୍ୟାଳୟକୁ ଗଲାବେଳେ ଅନ୍ୟମାନଙ୍କୁ ଯେତେବେଳେ ସୁବିଧା ଦେଉଥିବେ, ଆପଣଙ୍କୁ ସୁବିଧା ଦେବେନି, ଆପଣଙ୍କୁ କ'ଣ ଲାଗିବ? ନିରାଶ। କାହିଁ ମୋତେ ସବୁ ଦେଲେନି? ଆପଣ ଯୁକ୍ତି ବି କରିପାରନ୍ତି, ଆପଣ ନିକଟରେ ପ୍ରୟୋଗ ବି କରିପାରନ୍ତି, ଆପଣଙ୍କ ଶବ୍ଦ ବି କଠିନ ହୋଇପାରେ। କ'ଣ ବୁଝୁଛନ୍ତି? କିନ୍ତୁ ବଳିରାମ ସେସବୁ କଥା କିଛି କଲେନି। ଭାବିଲେ, ମୁଁ ରାଜପୁତର ସନ୍ତାନ, ଶତ୍ରୁମାନଙ୍କୁ ଦମନ କରିବି ନହେଲେ ମାରିବି, ମାରିବି ନହେଲେ ମରିବି, ଦୁଇଟା କଥାରୁ ଗୋଟେ କଥା। ରାଜପୁତ ରମଣୀ ଜାଣିଛ, ତାର ପ୍ରଥମ ସନ୍ତାନ ରାଷ୍ଟ୍ରକୁ ଦିଏ। ତମେ କେବେ ଭାବିପାରିବ ତମର ସନ୍ତାନକୁ ରାଷ୍ଟ୍ର ପାଇଁ ଦେଇପାରିବ? କ'ଣ ମା ପଢ଼ି ପାଠ ପଢ଼ି କହିପାରିବ, ମୁଁ ବର୍ତ୍ତମାନ ରାଷ୍ଟ୍ରର ସେବା କରିବି? ବର୍ତ୍ତମାନ ଆମେ ପାଠ ପଢ଼ୁଛେ ଆମର ସେବା କରିବା ପାଇଁ ନା ରାଷ୍ଟ୍ରର ସେବା କରିବା ପାଇଁ?
ରାଷ୍ଟ୍ରର ସେବା କରିବା।
ଆମର ସେବା କରିବି ନାହିଁ। ଆରେ, ଅର୍ଥ ପରିବାର ପାଇଁ ଲାଗିବ, କିନ୍ତୁ ମୋର ସାମର୍ଥ୍ୟ ରାଷ୍ଟ୍ର ପାଇଁ ଲାଗିବ। ବୁଝିପାରୁଛ ମୋ କଥାକୁ?
ଆଜ୍ଞା।
ଏ କଥା ବୁଝିଲେ ସମାଜରେ କୌଣସି ଶାସକ କେବେ ଖରାପ ବ୍ୟବହାର କରିବନି। ଆରେ, ଯିଏ ଚାକିରି କରୁଛି ସେ ଦରମା ପାଇବ ନା ନାହିଁ? ମୁଁ ମନା କରୁଛି କି? ମୁଁ ଚାକିରି କରିବା ପରେ ଯେଉଁ ଦରମା ପାଉଛି, ଯେଉଁ ଦକ୍ଷିଣା ପାଉଛି, ତାହା ମୋ ପରିବାର ପାଇଁ ହେଇପାରେ, କିନ୍ତୁ ମୁଁ ଯେଉଁ କର୍ମ କରୁଛି ତା ରାଷ୍ଟ୍ର ପାଇଁ। କଲେକ୍ଟରଟି ଯେଉଁ କାମ କରୁଛି, ସବ୍ କଲେକ୍ଟର ଯେଉଁ କାମ କରୁଛି, ବୈଜ୍ଞାନିକଟି ଯେଉଁ କାମ କରୁଛି, ଶିକ୍ଷକଟି ଯେଉଁ କାମ କରୁଛି, ରାଷ୍ଟ୍ରର ପିଲାଙ୍କୁ ତିଆରି କରୁଛି ନା ତା ପିଲାଙ୍କୁ ତିଆରି କରୁଛି?
ରାଷ୍ଟ୍ରର ପିଲାଙ୍କୁ।
ମୋ କଥା ବୁଝିପାରିଲ ତ? ତମେ ବି ରାଷ୍ଟ୍ର କାମ କରିପାରିବ, ସମସ୍ତେ କରିପାରିବା, କିନ୍ତୁ ଭାବନା ଆମର କ'ଣ ରହୁଛି? ଆରେ, ଅର୍ଥ ରୋଜଗାର କରିବି ପରିବାର ପାଇଁ, କିନ୍ତୁ ସାମର୍ଥ୍ୟ ରୋଜଗାର କରିବି ରାଷ୍ଟ୍ର ପାଇଁ। ମୋତେ ଯେତେ ସାମର୍ଥ୍ୟ ମିଳିଛି, ମୋତେ ଯେତେ ବୁଦ୍ଧି ଅଛି, ମୋର ଯେତେ ମାନେ ପାଠ ପଢ଼ିକି ମୁଁ ଯେଉଁ MBA pass କରିଛି କି MCA pass କରିଛି କି ଇଞ୍ଜିନିୟର ହେଇଛି କି ଡାକ୍ତର ହେଇଛି, ଯାହା ହେଇଛି, ଏଇଟା କାହା ପାଇଁ ହେଇଛି? ରାଷ୍ଟ୍ର ପାଇଁ ହେଇଛି। ତେଣୁ ରାଷ୍ଟ୍ରର କାମ କରିବି। ଏ ଭାବନା ନେଲେ କୌଣସି ପ୍ରଶାସକ କେବେ ଅନ୍ୟକୁ ଦୁଃଖ ଦେଇ ଶାସନ କରିବନି। କ'ଣ ବୁଝିପାରୁଛ ତ? ଆରେ, କିଏ ବୁଝୁଛି ଏ କଥା? ଦରମା ମୋତେ ସରକାର ଦେଉଛି, ମୋ ପରିବାର ଚଳେଇବି, ମୋ ପିଲା ଛୁଆଙ୍କୁ କେମିତି ଚଳେଇବି, କିନ୍ତୁ ମୋତେ ଯେଉଁ ବୁଦ୍ଧି ମୋର ଅଛି, କାମ ମୋତେ ଦାୟିତ୍ୱ ଦିଆଯାଇଛି, ସେଟା କାହା ପାଇଁ? ରାଷ୍ଟ୍ର ପାଇଁ ନା ମୋ ପାଇଁ?
ରାଷ୍ଟ୍ର ପାଇଁ।
ଏତିକି ବୁଝିଗଲେ କିଏ କାହିଁ ଲାଞ୍ଚ ନିଅନ୍ତା, କିଏ କାହିଁ ଠକାମି କରନ୍ତା, କିଏ କାହିଁ ପରକୁ ଠକାନ୍ତା? କ'ଣ ବୁଝୁଛ କି? ଏଥିପାଇଁ ସମାଜ ନଷ୍ଟ ହେଉଛି। ବଳିରାମ ସେମିତି ଭାବିଲା, କହିଲା, ମୋତେ କିଛି ଦରମା ଦେଉଛନ୍ତି ବୋଲି ମୋ ମୁଣ୍ଡ କିଣି ନେଇଛନ୍ତି। ମୁଁ ଗୋଟେ ରାଜପୁତ, ମୁଁ ମରିବି କିମ୍ବା ମାରିବି। ମୁଁ ବୋଧେ ମରିବା ଭୟରେ ବାଧ୍ୟ ହେଇକି ମରି ନଥିଲି ବୋଲି ମୋତେ ଆଣି ତା ରାଜଦରବାରରେ କାମ କରାଉଛି ନା। ଯଦି ସେଇଦିନ ଯୁଦ୍ଧରେ ମରିଯାଇଥାନ୍ତି, ସେମିତି କାମ କରିଥାନ୍ତା?
ନା।
କ'ଣ ବୁଝୁଛ କି? କାମ କରିଥାନ୍ତା ଆଜ୍ଞା? ବେଳେବେଳେ ସେମିତି ଆମ ମନରେ ବି ଆସେ। କ'ଣ ବୁଝ? ବେଳେବେଳେ ଭାବେ ମୁଁ ଯଦି ଗୃହସ୍ଥ ହେଇନଥାନ୍ତି ଭଲ କାମ କରିଥାନ୍ତି। ବେଳେବେଳେ ଯେତେବେଳେ ପତି ପତ୍ନୀ ଭାଇ ବନ୍ଧୁ କୁଟୁମ୍ବରେ ବିଗିଡ଼ି ଯାଏ, ଲୋକ କ'ଣ କୁହନ୍ତି? ମୁଁ ଏକଥା ଜାଣିଥିଲେ କେବେ ମୁଁ ଗୃହସ୍ଥ ହେଇନଥାନ୍ତି, କୁହନ୍ତି ନା ବେଳେବେଳେ ବିଗିଡ଼ି ଆଜ୍ଞା। ଆଚ୍ଛା, ବର୍ତ୍ତମାନ ହେଇଗଲା ପରେ ବର୍ତ୍ତମାନ ସେ କଥା ଚିନ୍ତା କରିବା ନା ବର୍ତ୍ତମାନ ଯେମିତି ଚାହୁଁଛୁ ଭଲରେ ଚଲେଇବା? ଆରେ ସନ୍ତାନ ଜନ୍ମ ହେଲା ପରେ ଆଉ ଚିନ୍ତା କରିବି କି ମୁଁ ମା ବାପା ହେମିନି ବୋଲି? ସନ୍ତାନକୁ ବର୍ତ୍ତମାନ ନିର୍ମାଣ କରିବା ଆମର ଦାୟିତ୍ୱ ନା ଆଉ। ମୋ କଥା ବୁଝି ଆଉ ସେ କଥା ପୁରୁଣା କଥା ଭାବିବାନି, ବର୍ତ୍ତମାନ ଆଗକୁ ଯେଉଁ କଥା ଭାବିବାର ଅଛି କରିବା। ବଳିରାମ ଭାବିଲା, ମୁଁ ସେଦିନ ଯଦି ମରିଯାଇଥାନ୍ତି ତାହେଲେ ଇଏ ଦୁର୍ଦ୍ଧର୍ଷ ରାଜା ମୋତେ, ଅତ୍ୟାଚାରୀ ରାଜା ମୋତେ ଆଉ ଶାସନ କରିନଥାନ୍ତା, ମୋତେ ରାଜ ଦରବାରରେ ଏମିତି କଷ୍ଟ ଦେଇନଥାନ୍ତା। ମନ ଭିତରେ ଦୁଃଖ ସୃଷ୍ଟି ହେଉଛି। ରାଜପୁତ ଲୋକ ନା, କାହିଁ ରାଜା ମୋ ଘଣ୍ଟେ ହେଲା ଠିଆ ହେଲାଣି, ମୋତେ ଟିକେ ଚାହୁଁନି। ଅଭିମାନ ଆଉ ସ୍ୱାଭିମାନ କ'ଣ ବୁଝୁଛ ନା? ଅଭିମାନ ନା ସ୍ୱାଭିମାନ ଜାତ ହେଲା? ସ୍ୱାଭିମାନ ଜାତ ହେଲା, ଅଭିମାନ ନୁହେଁ। ମା ବୁଝିଗଲେ ବାବୁମାନେ, ଯଦି ପିଲାମାନେ ବୁଝିଯିବ ନା ଜୀବନ ବଦଳିଯିବରେ। ଅଭିମାନ ଓ ସ୍ୱାଭିମାନ ଭିତରେ ଆକାଶ ପାତାଳ ପାର୍ଥକ୍ୟ। ସ୍ୱାଭିମାନ ହେଉଛି ମୁଁ ଜଣେ ଭଲ ଲୋକ, ଏଇଟା ହେଲା ସ୍ୱାଭିମାନ। ଅଭିମାନ କ'ଣ ଜାଣିଛ ନା? ମୁଁ ଭଲ ଲୋକ, ଆଉ ସବୁ ଖରାପ ଲୋକ, ମୋ ବ୍ୟତୀତ ଦୁନିଆରେ ଆଉ ଭଲ ଲୋକ କେହି ନାହାନ୍ତି, ଏଇଟା ହେଲା ଅଭିମାନ। ବୁଝିହେଉଛି? ସ୍ୱାଭିମାନ କ'ଣ? ମୁଁ ଭଲ ଲୋକ, ମୁଁ ବିଦ୍ୟାଳୟରେ ଭଲ ପଢ଼ୁଛି, ଏଇଟା ସ୍ୱାଭିମାନ ନା ନୁହେଁ?
ସ୍ୱାଭିମାନ।
କିନ୍ତୁ ମୁଁ ଏକୁଟିଆ ପଢ଼ୁଛି, ଆଉ କିଏ ପାଠ ପଢ଼ୁନାହାନ୍ତି, ଏଇଟା ହେଲା ଅଭିମାନ।
ଅଭିମାନ।
ମୋ କଥା ବୁଝୁଛ? ମୁଁ ଆମ ଘରେ ମୁଁ କାମ କରୁଛି, ଆଉ କେହି ସଂସାରରେ କାମ କରୁନାହାନ୍ତି। ବେଳେବେଳେ ମନକୁ ଆସେ ନା ନାହିଁ? ଖଟି ଖଟି ମଣିଷ ମରିଗଲାଣି, ଆରେ ଘରଟା ହେଇଛି କରିବେ ମୁଁ। ଆଚ୍ଛା, ମୁଁ ଯେମିତି ମୋ ଘରେ କରୁଛି, ଅନ୍ୟମାନେ ତାଙ୍କ ଘରେ କରୁଛନ୍ତି ନା ନାହିଁ? ମୁଁ ପରିଶ୍ରମ କରୁଛି ମୋ ଘର ପାଇଁ, ଏଇଟା ହେଲା ମୋର ସ୍ୱାଭିମାନ। କିନ୍ତୁ ମୁଁ ଏକା କରୁଛି, ଅନ୍ୟମାନେ କରୁନାହାନ୍ତି, ଏଇଟା ହେଉଛି
ଅଭିମାନ।
ଠିକ୍ ସେମିତି ବଳିରାମଙ୍କ ମୁହଁରେ ସ୍ୱାଭିମାନ ସୃଷ୍ଟି ହେଲା, ଅଭିମାନ ହେଲାନି। ବଳିରାମ ସ୍ୱାଭିମାନ ସୃଷ୍ଟି କଲା। ମୁଁ ରାଜପୁତ ପୁତ୍ର, ରାଜପୁତର ପୁଅ ହେଇ ଗୋଟାଏ ଅତ୍ୟାଚାରୀ ରାଜା ପାଖରେ ବସି ବାରମ୍ବାର ବାରମ୍ବାର ମୁଁ ଠିଆ ହେଇଛି, ସେ ମୋତେ ଚାହୁଁନାହିଁ, କମ୍ କଥା ନୁହେଁ। ଏଇ ଯେଉଁ ସ୍ୱାଭିମାନ ସୃଷ୍ଟି ହେଲା, ତାର ପ୍ରତିକ୍ରିୟାରେ ସେ କ'ଣ କଲା? ବଳିରାମ ଦେଖିଲା ରାଜା ଯେହେତୁ ମୋତେ ବାରମ୍ବାର ଚାହୁଁନାହାନ୍ତି, ଫାଇଲ ପତ୍ରକୁ ରଖିଦେଲା। କେଉଁଠି? ଟେବୁଲ ଉପରେ ରଖିଦେଲା। ତାର ଯେଉଁ କାଗଜପତ୍ର ଥିଲା ଦାୟିତ୍ୱରେ, ଯେଉଁ ଅର୍ଥ ବିଭାଗ ଦାୟିତ୍ୱରେ, ତାକୁ ରଖିଦେଲା। ରଖିଦେଇ ଘରକୁ ଗଲା। ରାଜା ତାକୁ ଯେତିକି ଜିନିଷ ଦେଇଥିଲେ, ରାଜା ମନ୍ତ୍ରୀଙ୍କୁ ଚଳିବା ପାଇଁ ଜିନିଷପତ୍ର ଦିଅନ୍ତି ନା ନାହିଁ? ତାଙ୍କ ଘର ଖର୍ଚ୍ଚ ସବୁ କଥା ବୁଝନ୍ତି। ସବୁ ଜିନିଷକୁ ପଠାଇଦେଲା ରାଜା ଦରବାର। ଲୋକଙ୍କୁ ଡାକିଲା, କହିଲା ସବୁ ଜିନିଷକୁ ନେଇ ରାଜ ଦରବାରରେ ଦେଇ ଆସ। ଲୋକ ତାଙ୍କର ରହିଲେ, ମନ୍ତ୍ରୀ କହୁଛନ୍ତି ମାନେ ଲୋକ ନେଇଗଲେ। ଇଏ ନିଜେ କ'ଣ କଲା? ନିଜର ପତ୍ନୀକୁ, ନିଜର ପୁତ୍ରକୁ, ନିଜର କନ୍ୟାକୁ ନିଜର ଶ୍ୱଶୁରାଳୟକୁ ପଠାଇଦେଲା। କହିଲା ତମେ କିଛି ଦିନ ବାହାରେ ଯାଇକି ରୁହ, ତାପରେ ପରବର୍ତ୍ତୀ କ୍ଷେତ୍ରରେ ମୁଁ ସମ୍ବାଦ ଦେଲେ ତମେ ଆସିବ। ବୁଝିହେଉଛି? ଏମାନେ ବି କିଛି ବୁଝିପାରିଲେନି, କହିଲେ ଇଏ କହୁଛନ୍ତି, ପଳେଇଲେ। ଇଏ ଯାଇକି ଯମୁନା ନଦୀ କୂଳରେ ଆନନ୍ଦରେ ବସିକି ଗୋଡ଼ ଉପରେ ଗୋଡ଼ ବସିକି ସଙ୍ଗୀତ ଗାଉଛନ୍ତି, ଗୀତ ଗାଉଛନ୍ତି। ଆଉ ଯମୁନା ନଦୀ କୂଳକୁ ଚାଲିଗଲେ, ବାଲି ଉପରେ ଶୋଇଲେ, ପ୍ରଭୁଙ୍କ ଭଜନ କରୁଛନ୍ତି। ଏକଥା ବଳିରାମ କଲେ। କିଛି ସମୟ ପରେ ରାଜାଙ୍କର ମନେ ପଡ଼ିଲା, କହିଲେ ଆଜି କ'ଣ ବଳିରାମ ଆସିନାହାନ୍ତି କି ରାଜ ଦରବାରକୁ? ସେଠୁ ସମସ୍ତ ପାଖ ଦରବାରୀ ମାନେ କହିଲେ, କ'ଣ କଲେ? କହିଲେ ମହାରାଜ, ଆପଣ ତାଙ୍କୁ ଚାହିଁଲେ ନାହିଁ ବୋଲି ସେ ଘଣ୍ଟେ ଖଣ୍ଡେ ଅପେକ୍ଷା କଲେ। ଅପେକ୍ଷା କଲା ପରେ କ'ଣ ହେଲା?
ଚାଲିଗଲେ।
କାହିଁ ଚାଲିଗଲେ? ସ୍ୱାଭିମାନ ଲାଗିଲା ତାଙ୍କୁ, କଷ୍ଟ ଲାଗିଲା, ଆଉ ପଳେଇଲେ। ପଳେଇଲେ, ସାଙ୍ଗେ ସାଙ୍ଗେ ଦୂତ ପଠେଇଲେ, କହିଲେ ଯା ତାଙ୍କୁ ଡାକି ଆଣିବ। ଦୂତ ଯାଇକି ତାଙ୍କ ଘରେ ପହଞ୍ଚିଲା ବେଳକୁ ଅବସ୍ଥା କ'ଣ? ଲୋକ ବର୍ତ୍ତମାନ ରାଜାଙ୍କ ଦରବାରକୁ ଜିନିଷ ବୁଝୁଛନ୍ତି। ଯେଉଁ ଗାଡ଼ି ଜିନିଷ ଦେଇଥିଲେ ସବୁ ରାଜା ଦରବାର ଫେରୁଛି। କହିଲେ ବଳିରାମ ଗଲେ କୁଆଡ଼େ? ତାଙ୍କ ପତ୍ନୀ ପୁତ୍ର ସେତେବେଳେ ଯାଇସାରିଲେଣି। ପାଖ ଲୋକ କହିଲେ ଯମୁନା ନଦୀ ଆଡ଼ିକି ଯାଉଥିଲେ ବୋଧେ, ସେଇଆଡ଼େ ଥିବେ। ସେଠୁ ଦୂତ ଦୌଡ଼ିଲା, ଘୋଡ଼ା ନେଇକି ଦୌଡ଼ିଲା। ଗଲାବେଳକୁ ଗୋଡ଼ ଉପରେ ଗୋଡ଼ ପକେଇକି ଆନନ୍ଦରେ ଗାଉଛନ୍ତି। ଦୂତ ପହଞ୍ଚି କହିଲା ଆପଣଙ୍କୁ ରାଜା ଡାକୁଛି। କହିଲା କିଏ ରାଜା ହୋ? ଯେଉଁ ରାଜାଙ୍କ ନାଁ ଶୁଣିଲେ ଥର ଥର ହେଉଥିଲା ମଣିଷ, ମାନେ ହାତରୁ କାଗଜ ଖସି ପଡ଼ୁଥିଲା, ସେ ରାଜା କଥା ଶୁଣିକି ମଧ୍ୟ ମାନେ ନିର୍ଭୟ ଗୋଡ଼ ଉପରେ ଗୋଡ଼ ପକେଇକି କହୁଛି, କହିଲା କିଏ ରାଜା? ମୋର କେହି ରାଜା ଫାଜା ନାହାନ୍ତି। ଦୂତ କହିଲା ଏଟା ପାଗଳା ହେଇଗଲାଣି ବୋଧେ। କହିଲେ ଯେଉଁ ରାଜାଙ୍କ ନାଁ ଶୁଣିକି ଇଏ ମାନେ ଭୟରେ ଥରୁଥିଲେ, ସିଏ ଆଜି କହୁଛନ୍ତି ରାଜା ଫାଜା ମୁଁ କାହାକୁ ଚିହ୍ନିନି। ସେଠୁ ଫେରିଲେ, ଫେରିକି ରାଜାଙ୍କୁ ଖବର ଦେଲେ। କହିଲେ ମହାରାଜ, ଆମେ ତାକୁ ରାଜାଙ୍କ କଥା କହିଲା ବେଳକୁ ସେ କହୁଛନ୍ତି ମୋର କେହି ରାଜା ନାହାନ୍ତି, ମୁଁ କାହାର ପ୍ରଜା ନୁହେଁ, ଏମିତି କହୁଛନ୍ତି ଆଜ୍ଞା, ଏମିତି କହୁଛନ୍ତି। ସେଠୁ ନିଜେ ରାଜା ଚାଲିଲେ, ଆଉରଙ୍ଗଜେବ ନିଜେ ଚାଲିଲେ। ବୁଝିପାରୁଛ ତ? ଆଉରଙ୍ଗଜେବ ନିଜେ ଯାଇକି ତାଙ୍କ ପାଖରେ ଠିଆ ହେଲେଣି। ପଚାରିଲେ ବଳିରାମ, କହିଲେ କିଏ ଡାକୁଛ? କହିଲେ ମୁଁ ରାଜା ଡାକୁଛି, ଆଉରଙ୍ଗଜେବ ଡାକୁଛି। କହିଲା ଆଉ ଆଜ୍ଞା ଆପଣ ଆଉ ମୋର ରାଜା ନୁହନ୍ତି କି ମୁଁ ଆପଣଙ୍କର ପ୍ରଜା ନୁହେଁ, ମୁଁ ଆପଣଙ୍କ ସବୁ ଜିନିଷ ଫେରେଇ ଦେଇଛି। ଆପଣ ଦୁଇଟା କାମ କରିପାରିବେ, ହୁଏତ ମୋତେ ମାରିପାରିବେ, ନହେଲେ ବାହାର କରିଦେବେ। ଆପଣଙ୍କ ପାଖରେ ବର୍ତ୍ତମାନ ଯୋଡ଼ିଏ କାମ କରିବାର ବାକି ଅଛି। ଆପଣ ମୋତେ ଏଠି ହତ୍ୟା କରିପାରନ୍ତି, କିମ୍ବା ମୋତେ ଆପଣ ଛାଡ଼ି ଦେଇପାରନ୍ତି, କିନ୍ତୁ ହତ୍ୟା କଲେ ବି ମୁଁ ଦୁଃଖିତ ନୁହେଁ, କିନ୍ତୁ ଯେତେ ଚେଷ୍ଟା କଲେ ମୁଁ ଆପଣଙ୍କ ପାଖକୁ ଫେରିବିନି। ଆରୁଞ୍ଜୟ କହିଲେ, କ'ଣ ହେଲା? କହିଲେ, ଆଜ୍ଞା, ମୋ ସ୍ୱାଭିମାନ ମୋତେ ବର୍ତ୍ତମାନ କହୁଛି ମୁଁ କାହା ଅଧୀନରେ ରହିବି ନାହିଁ। ବୁଝିପାରୁଛ ମଣିଷର ସ୍ୱାଭିମାନ କେତେ ସୁନ୍ଦର? ଆମର ସ୍ୱାଭିମାନ ଅଛି। ମଣିଷର ସ୍ୱାଭିମାନ ତାକୁ କେମିତି ରକ୍ଷା କରେ, ମୁଁ ତୁମକୁ ଉଦାହରଣ ଦେଲି। ମୁଁ ଘରର ଗୃହିଣୀ, ମୁଁ ଘରର କର୍ତ୍ତା, ମୋର ଏ ଘରକୁ ଈଶ୍ୱରଙ୍କର ଦରବାର କରିବାରେ କ୍ଷମତା ଅଛି, ମୁଁ ଏଠି ଈଶ୍ୱରଙ୍କର ମନ୍ଦିର କରିବି ମୋ ଘରକୁ। ଏ ସ୍ୱାଭିମାନ କେବେ ଚିନ୍ତା କରିଛନ୍ତି? ତମ ମନ୍ଦିର ଘର ରୂପକ ମନ୍ଦିରରେ ଦେବତା ଆଉ ଦେବୀ କିଏ ରେ?
ବାପା ଆଉ ମା।
ବାପା ମା। କେବେ ଚିନ୍ତା କରିଛ, ମୋ ଘର ଏକ ମନ୍ଦିର, ଏଇ ମନ୍ଦିରରେ ମୋର ଜୀବନ୍ତ ଦେବତା ଓ ଦେବୀ ଅଛନ୍ତି, ସେ ହେଉଛନ୍ତି ମୋର
ବାପା ମା।
ତମ ପିତାମାତା ଯେତେବେଳେ ତାଙ୍କ ପିତାମାତାଙ୍କୁ ଏମିତି ଦେବତା ଦେବୀ ଭଳି ସମ୍ମାନ ଦେଉଥିବେ, ତମେ ଶିଖିବ ନା ନାହିଁ? ଏ ସ୍ୱାଭିମାନ ରହିବ। ମୋ ଘରକୁ ମୁଁ ସ୍ୱର୍ଗରେ ପରିଣତ କରିବି, ମୋ ପିଲାକୁ ମୁଁ ଇଞ୍ଜିନିୟର କରିବି, ମୋ ପିଲାଙ୍କୁ ମୁଁ ଡାକ୍ତର କରିବି, ମୋ ପିଲାଙ୍କୁ ମୁଁ ସଦାଚାରୀ କରିବି। ଯାହା କରିପାରିବେ କରିବେ ନା ନାହିଁ? ଆଜ୍ଞା, ଆମର ତ ସ୍ୱାଭିମାନ ନାହିଁ। ଆଉ ଆମର ସ୍ୱାଭିମାନ କ'ଣ? ଆମର ତ ଅଭିମାନ କମ୍ କି? ମୋତେ ତମେ ଖରାପ କହିଲ କି ଦୁନିଆରେ ବହୁତ ଲୋକ ଖରାପ କହିବେ, ଜାଣନ୍ତି? ବହୁତ ଲୋକ ଆମକୁ ଖରାପ କହନ୍ତି, ଜାଣିଛନ୍ତି? ଆଚ୍ଛା, ମୋ କଥା ଯିଏ ଶୁଣେ ନାହିଁ, ମୋ କଥା ଯାହାକୁ କଷ୍ଟ ଲାଗେ, ସେ ମୋତେ ବିରୋଧ କରିବ ନା ମୋତେ ସମ୍ମାନ ଦେବ? ଧର ଜଣେ ଚୋର ଚୋରି କରୁଛି, ମୁଁ କହିବି ଚୋରି କରିବା ମହାପାପ, ସେ ମୋତେ ସମ୍ମାନ ଦେବ ନା ବିରୋଧ କରିବ?
ବିରୋଧ କରିବ।
ସେ ମୋତେ ବିରୋଧ କଲା, ମୋର ଅଭିମାନ ଜାଗ୍ରତ ହେବ ନା? ମୁଁ କ'ଣ କରିବି? ଖୁସି ହେବି, ଯାହା ହଉ ତା ଠିକ୍ ଘା ଜାଗାରେ, ମାନେ ତା ବଥା ଜାଗାରେ ମୁଁ ହାତ ମାରିଛି, ବୁଝୁଛ ନା? ଯେଉଁଠି ତାର ଅପରେସନ୍ ହେବା କଥା ମୁଁ ଠିକ୍ ଜାଗାରେ ମାରିଛି, ନହେଲେ ସେ ଲୋକଟା ଚିଡ଼ଚିଡ଼ା କାହିଁକି ହେଉଛି? ବୁଝିପାରୁଛ ତ? ସେ ଲୋକ ଅଭିମାନ କରେନି। ଆମର ସ୍ୱାଭିମାନ ରହୁ, କିନ୍ତୁ ଅଭିମାନ ନ ରହୁ। ସ୍ୱାଭିମାନ ରହୁ। ମୋ ଘରକୁ ମୁଁ ମନ୍ଦିର କରିବି, ମୋ ଘରକୁ ମୁଁ ସ୍ୱର୍ଗରେ ପରିଣତ କରିବି, ମୋ ପିଲାକୁ ମୁଁ ସଦାଚାରୀ କରିବି, ମୋ ପତି ପାଖରେ ଯେଉଁ ଦୋଷ ଅଛି, ମୋ ପତ୍ନୀ ପାଖରେ ଯେଉଁ ଦୋଷ ଅଛି, ମୁଁ ତାକୁ ପରିବର୍ତ୍ତନ କରିବି। କାହିଁ ପାରିବାନି ଆଜ୍ଞା? ନା ଦୋଷ ଜୀବନ ସାରା ରହିବ? ଜୀବନ ସାରା କାହିଁ କମ୍ପ୍ଲେନ୍ କରୁଛନ୍ତି ସେ ଜଣଙ୍କ ନାଁରେ, ସେ ତମଙ୍କ ନାଁରେ? ତାର ବଦଳେଇବାକୁ ଚାହୁଁନାହାନ୍ତି ବା ବଦଳିବାକୁ ଚାହୁଁନାହାନ୍ତି, ଦୁଇଟା କଥା ବୁଝିଲେ ନା? ଜଣେ ଜଣକୁ ବଦଳଉ ଆଉ ନିଜେ ବଦଳୁ। ମୁଁ ବଦଳିବି, ତମକୁ ବଦଳେଇବି, ପରିବାର ଭଲ ରହିବ ନା ନାହିଁ?
ହଁ।
ମୁଁ ବି ବଦଳିଯିବି, ତୁମେ ବି ବଦଳିଯିବ। ଆଚ୍ଛା ଦେଖନ୍ତୁ, ଆପଣଙ୍କ ଯେତେବେଳେ ସନ୍ତାନ ସନ୍ତତି ହେଲା, ଆପଣଙ୍କ ପିଲାମାନଙ୍କ ପାଇଁ ଆପଣଙ୍କ ସୁଖକୁ ଆପଣ ବଦଳେଇଲେ ନା ନାହିଁ? ପାଳି କରିକି ଆପଣ ଜଗିଛନ୍ତି ନା? ଯେତେବେଳେ ପିଲାର ଦେହ ଖରାପ ଥାଏ, ତମେ 12 ଘଣ୍ଟା ଜଗ, ମୁଁ ଟିକେ ଶୋଉଛି, ତମେ ମୁଁ ଜଗିଲେ ତମେ ଶୋଇବ, ପାଳି କର ନା ନାହିଁ? ଆଚ୍ଛା, ଆମର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଦଳେଇଲେ ନା ନାହିଁ? ତାହେଲେ ଆମ ଘରକୁ ମନ୍ଦିର କରିବା ପାଇଁ, ଆମ ଘରକୁ ଭଲ ମଣିଷ ଭଲ ମାନେ ଦେବାଳୟରେ ତିଆରି କରିବା ପାଇଁ, ଆମ ପିଲାମାନଙ୍କୁ ଦେବତା ଦେବୀ କରିବା ପାଇଁ ଆମେ ବଦଳି ଯିବାର କ'ଣ ଅସୁବିଧା ଅଛି? ଏକଥା କଲେ ଆପଣ ନିଜେ ବଦଳିବା ସହିତ ପରିବାର ବଦଳିଯିବ, ବୁଝିଲେ? ସ୍ୱାଭିମାନ ଜାଗ୍ରତ ରହୁ। ଯେମିତି ବଳିରାମର ସ୍ୱାଭିମାନ ହେଲା ବୋଲି ଯେଉଁ ରାଜାଙ୍କ ନାଁ ଶୁଣିଥିଲେ ଥର ଥର ହେଉଥିଲା, ସେ ରାଜାଙ୍କୁ ଗୋଡ଼ ଉପରେ ଗୋଡ଼ ପକାଇ କହିଲା, ମୋର କେହି ରାଜା ନାହିଁ କି ମୁଁ କାହାର ପ୍ରଜା ନୁହେଁ। ରାଜା କହିଲେ ଜଣେ ଈଶ୍ୱର, ମୁଁ ତାର ପ୍ରଜା, ସମସ୍ତେ ତାର ପ୍ରଜା। ଚାହିଁଲେ ତମେ ମୋତେ ମାରିଦେବ, ମାରିଦେଲେ ମାରିଦେବ, କ'ଣ ଅସୁବିଧା? କେତେ ଲୋକ ମରୁଛନ୍ତି, ନହେଲେ ମରିଯିବି, କିନ୍ତୁ ମରିବା ପୂର୍ବରୁ ବାରମ୍ବାର ତମ ପାଖରେ କାହିଁ ମରିବି? ବୁଝୁଛ? ମଣିଷର ସ୍ୱାଭିମାନ ଯେତେବେଳେ ଜାଗ୍ରତ ହେବ, ସେ ଥରେ ପରାଜୟ ହୁଏ, କିନ୍ତୁ ଜୀବନ ସାରା ପରାଜୟ ହୁଏ, ବୁଝିପାରୁଛ? ଆମେ ସର୍ବଦା ଚିନ୍ତନ କରିବା, ବଳିରାମ ଭଳି ସ୍ୱାଭିମାନ ଆମର ରହୁ, କିନ୍ତୁ ଅଭିମାନ ନ ରହୁ। ନିଜକୁ ପଚାରନ୍ତୁ, ମୋ ଭିତରେ ଅଭିମାନ କେତେ, ସ୍ୱାଭିମାନ କେତେ? ମୁଁ ଜଣେ ମଣିଷ। ଆପଣଙ୍କର ପରିବର୍ତ୍ତନ କେମିତି ହେଉଛି ଲକ୍ଷ୍ୟ କରିଛନ୍ତି? ପ୍ରଥମେ ଆପଣ ଜନ୍ମ ହେଲେ ଗୋଟେ ପିଲା, ଏ ପିଲା ବର୍ତ୍ତମାନ ପିଲା ନୁହେଁ, ଧୀରେ ଧୀରେ ଏହା ପରିବର୍ତ୍ତନ ହେଉଛି ନୁହେଁ। ଇଏ କାହାର ପୁଅ, କାହାର ଝିଅ, କାହାର ଭଉଣୀ ହେଇଗଲା। ଧୀରେ ଧୀରେ ସମ୍ବନ୍ଧ ବଢ଼ି ବଢ଼ି ଯାଉଛି। ବର୍ତ୍ତମାନ ଛାତ୍ରୀ ହେଇଯିବ, ଯେତେବେଳେ ଗୀତ ଗାଇବ ଗାୟିକା ହେଇଯିବ, ଯେତେବେଳେ ଗୀତ ଗାଇବ ତମକୁ କ'ଣ କହିବେ ଲୋକ? ଗାୟକ କହିବେ। ଯେତେବେଳେ ଲେଖୁଥିବ ଲେଖକ ହେଇଯିବ, ଯେତେବେଳେ କିଛି ପଢ଼ୁଥିବ ପାଠକ ହେଇଯିବ। ପରିବର୍ତ୍ତନ ହେଉଛି ନା ନା? ଆଚ୍ଛା, ମୋର ଯେତେବେଳେ ନାଁର ପରିବର୍ତ୍ତନ ହେଉଛି, ମୋ ବ୍ୟବହାରର ପରିବର୍ତ୍ତନ ହେବ ନା ନାହିଁ? ମୁଁ ଘରେ ଯେମିତି ଚଳୁଥିଲି ଛାତ୍ର ଅବସ୍ଥାରେ ସେମିତି ଚଳିବି କି? ମୋର ସ୍ୱାଭିମାନ ବଦଳିଯିବ। ତେଣୁ ଜୀବନରେ ସ୍ୱାଭିମାନକୁ ରଖିବା ବ୍ୟକ୍ତି କେବେ ଜୀବନରେ କାହାରି ଠାରେ ନିଜକୁ ଅତ୍ୟନ୍ତ ଛୋଟ ମନେ କରେ। ମୁଁ ମଣିଷ, ମୁଁ ତିଆରି କରିବି, ବହୁତ କାମ କରିପାରିବି, ମୋ ପାଖରେ କରିବାର କ୍ଷମତା ଅଛି, ମୁଁ ଅନ୍ୟମାନଙ୍କ ଦାନରେ କାହିଁ ବଞ୍ଚିବି? ମୁଁ ନିଜ ଚେଷ୍ଟାରେ ବଞ୍ଚିବି। ନିଜ ଚେଷ୍ଟାରେ ମୋତେ ଯେତିକି ମିଳୁଛି ପ୍ରଭୁ ମୋତେ ବହୁତ ଦେଇଛନ୍ତି, ମୁଁ କାହାରି ପାଖରେ ଆଶ୍ରୟରେ ବଞ୍ଚିବି ନାହିଁ। ଇଏ ସ୍ୱାଭିମାନ ଯେତେବେଳେ ରହିବ, ତୁମେ କାହାରି ପାଖରେ ନିଜକୁ ବିକ୍ରି କରିପାରିବ ନାହିଁ, କାହାରି ପାଖରେ ନିଜକୁ ନତମସ୍ତକ କରିପାରିବ ନାହିଁ। ମୁଁ ତ ଉଦାହରଣ ଦେଲି, ବୁଝିଲ। ଯେଉଁ ବଳିରାମ ହାତରେ ଫାଇଲ୍ ଧରି ରାଜା ଚାହିଁଲା ମାନେ ବସୁଥିଲେ ଓ ରାଜାଙ୍କୁ ସ୍ୱାଗତ କରୁଥିଲେ ଓ ରାଜାଙ୍କୁ ଧନ୍ୟବାଦ ଦେଇ ଆସୁଥିଲେ, ଗୋଟିଏ ମାତ୍ର ସ୍ୱାଭିମାନ ଜାଗ୍ରତ ହେଲା, ମୁଁ ରାଜପୁତର ପୁତ୍ର, ରାଜପୁତ ରମଣୀର ପୁଅ ମୁଁ, ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମରିବି ବରଂ ସ୍ୱାଭିମାନ ନଷ୍ଟ କରିବି ନାହିଁ। ଏଇ ଭାବନା ଯେତେବେଳେ ରହିବ, ସେତେବେଳେ ଆପଣ ଭାବିବେ ମୋର ଗୋଟେ କର୍ତ୍ତବ୍ୟ ଅଛି, ମୋର ଦାୟିତ୍ୱ ବଦଳିଛି। ଆଚ୍ଛା, ଆପଣ ଯେତେବେଳେ ବିବାହ କଲେ ଆପଣଙ୍କୁ ସବୁ ବଦଳିଗଲା ନା ନାହିଁ? ନାଁ ବଦଳିଗଲା, ଗୋତ୍ର ବଦଳିଗଲା, ସଂଜ୍ଞା ବଦଳିଗଲା, ପିଲାମାନଙ୍କ ପାଇଁ ଆପଣ ପରିଶ୍ରମ କରି ଆପଣଙ୍କୁ ନିଜକୁ ତିଳ ତିଳ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ପିଲାମାନେ ମଣିଷ ହୁଅନ୍ତୁ।
ରୂପ ବି ବଦଳି ଯାଉଛି।
ମୋର ଏକଥା କହିବାର କାରଣ ହେଉଛି, ଏ ସବୁ ବଦଳିବା ଭିତରେ ଆମେ କାହିଁ ବଦଳିବାନି? ଯଦି ଜବରଦସ୍ତ କିଛି ଜିନିଷ ବଦଳୁଛି, ମୁଁ ସ୍ୱାଭିମାନ ରୂପକ ନିଜର ବଦଳିବି।
ଗୁରୁଦେବ, ଯଦି ଆମେ କହୁଛେ ନିଜକୁ ବଦଳେଇଲେ କ'ଣ ଦୁନିଆ ବଦଳିଯିବ? ଦୁନିଆ ବଦଳିବନି।
କିଏ କହିଲା ମୁଁ ବଦଳିଲେ ଦୁନିଆ ବଦଳିଯିବ? କାରଣ ଦୁନିଆର ଦୋଷ ଦେଖି ଆମେ ନିଜକୁ ବଦଳିବାକୁ ଚେଷ୍ଟା କରୁନାହାନ୍ତି। ଦୁନିଆର ଦରକାର ନାହିଁ, ମୁଁ ବଦଳିଲେ ଈଶ୍ୱର ମୋତେ ଦୟା କରିବେ। ବୁଝିପାରୁଛ ତ? ଆଚ୍ଛା, ମୁଁ ଭଲ ଲେଖିଲେ ପରୀକ୍ଷକ ମୋତେ ନମ୍ବର ଦେବ ନା ମୋ ସାଙ୍ଗକୁ ନମ୍ବର ଦେବ?
ମୋତେ ନମ୍ବର ଦେବ।
ଆପଣ ବଦଳି ଯାଆନ୍ତୁ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ ଦେବେ। ଅନ୍ୟମାନଙ୍କର ବଦଳିବା ପାଇଁ ଆପଣଙ୍କୁ ଦେଖି ଅନ୍ୟମାନେ ବଦଳିବେ। ଅନ୍ତତଃ ପକ୍ଷେ ସଂସାରରେ ଖରାପ ଲୋକଙ୍କ ଲିଷ୍ଟରୁ ତ ଗୋଟେ କମିଯିବ, ମୁଁ ମୋ ନାଁଟା ତ କଟିଯିବ ନା। ଯେଉଁ ଖରାପ ଲୋକଙ୍କ ଲିଷ୍ଟ ଭିତରେ ଆମ ସମସ୍ତଙ୍କ ନାଁ ଥିଲା ନାକି? ଆପଣ ଭଲ ହେଇଯିବେ, ନାଁ କଟିଗଲା, ସିଏ ଭଲ ହେଇଯିବେ, ତାଙ୍କ ନାଁ କଟିଯିବ, ଆପଣ ଭଲ ହେଇଯିବେ, ଧୀରେ ଧୀରେ କମିବ ନା ନାହିଁ? ଛାଡ଼ନ୍ତୁ, ସଂସାର କଥା ଚିନ୍ତନ କରି ନିଜ କଥା ଚିନ୍ତନ କରନ୍ତୁ, ସ୍ୱାଭିମାନୀ ହୁଅନ୍ତୁ, ନିଜର ଭଦ୍ର ବ୍ୟବହାର କରନ୍ତୁ ଏବଂ ସମସ୍ତଙ୍କୁ ଭଲରେ ରଖନ୍ତୁ। କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅଭିମାନ ମଣିଷକୁ ନିମ୍ନ ସ୍ତରକୁ ନେଉଥିଲା ବେଳେ ସ୍ୱାଭିମାନ ଆମକୁ ଉଚ୍ଚ ଶିଖରର ମାର୍ଗଦର୍ଶନ କରେ। ପ୍ରଯତ୍ନ କରିବା ନିଜର ସ୍ୱାଭିମାନକୁ ବଜାୟ ରଖିବା ଏବଂ ସଂସାରରେ ନିଜେ ଭଲ ହେଇ ଅନ୍ୟକୁ ଭଲ କରିବା ପାଇଁ ଚେଷ୍ଟା କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।